Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଏ ଖବର ବୋଧ ହୁଏ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ କି CBSE 10th ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯାଇଛି, ଅର୍ଥାତ୍ ବାତିଲ, ଆଉ ଏକ୍ଜାମିନେସନ୍ ହେବ ନାହିଁ। ଦେନ୍ ଆଉ ଗୋଟିଏ ନ୍ୟୁଜ୍ ହେଉଛି +2 CBSEର ଏକ୍ଜାମିନେସନ୍କୁ ସିଫ୍ଟ କରିଦିଆଯାଇଛି। କ'ଣ କହିଲି? ସିଫ୍ଟ କରିଦିଆଯାଇଛି। ବୋଧହୁଏ ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ଆମର BSE ବୋର୍ଡ଼ର, ଅର୍ଥାତ୍ ଆମ ଓଡ଼ିଶା ବୋର୍ଡ଼ର ଯେଉଁ ପାଠ୍ୟକ୍ରମ ରହୁଛି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ BSE board, ସେମାନଙ୍କର ମଧ୍ୟ ବୋଧହୁଏ କିଛି ଫଟାଫଟ ଅପଡ଼େଟ୍ ଆସିବ ବହୁତ ଶୀଘ୍ର। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରିବେ ଓଡ଼ିଶା ବୋର୍ଡ଼ରୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେବେ, ଦେନ୍ ଯାଇକି ଫାଇନାଲାଇଜ୍ ହେବ। କିଛି ଦିନ ପୂର୍ବରୁ, ମାନେ ଆଜି, ସାୟଦ ଆଜି ହିଁ କିମ୍ବା କିଛି ଦିନ ପୂର୍ବରୁ ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସଜେସନ୍ କରିଥିଲେ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ କି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଓକେ, ପରୀକ୍ଷା ଆମେ ଆଜି ନହେଲେ କାଲି ଦେଇପାରିବା, ଆମେ ପ୍ୟାଟର୍ନ ଚେଞ୍ଜ କରିପାରିବା, +2 ସହିତ ଦଶମକୁ ଯୋଡ଼ିପାରିବା, ଅନେକ କିଛି କରିପାରିବା, ବଟ୍ ଷ୍ଟୁଡେଣ୍ଟକୁ ଆଉ ଥରେ ଫେରାଇ ଆଣିପାରିବା ନାହିଁ। ତ ସେମାନଙ୍କର ସ୍ୱାସ୍ଥ୍ୟ ନିହାତି ପକ୍ଷେ ଦରକାର। ତ ଷ୍ଟୁଡେଣ୍ଟ, ଆପଣମାନଙ୍କର ମତାମତ କ'ଣ? ଆମ ଦଶମ ଶ୍ରେଣୀ ଓଡ଼ିଆ ମିଡ଼ିୟମର କ'ଣ କ୍ୟାନସେଲ୍ କରିଦିଆଯିବା ଦରକାର କି? ବୋର୍ଡ଼ ଏକ୍ଜାମକୁ କ୍ୟାନସେଲ୍ କରିଦେବା ଉଚିତ କି? ହଁ କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବେ। ଏବଂ ଆପଣଙ୍କର ମତାମତ କ'ଣ? ମାନେ ଏକ୍ଜାମକୁ ପୋଷ୍ଟପୋନ୍ କରାଯିବ, ଅର୍ଥାତ୍ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯିବ, ନା ଏକ୍ଜାମକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯିବ? Because ଏଇ ବର୍ଷର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ ହେଇଛି, ଆମେ ସମସ୍ତେ ଜାଣିଛେ। ବଟ୍ ଫ୍ୟୁଚର ଆପଣଙ୍କ ହାତରେ। ବର୍ତ୍ତମାନ ଆପଣ ଯାହା ଡିମାଣ୍ଡ କରିବେ, କମେଣ୍ଟ ବକ୍ସରେ ଯାହା ଡିସିସନ୍ ନେବେ, ବୋଧହୁଏ ସାରା ଓଡ଼ିଶାଙ୍କର ଆନ୍ସର ସେଇଆ ହିଁ ହୋଇଥିବ। ତ ଆଶା କରିବି ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଷ୍ଟୁଡେଣ୍ଟ। ବହୁତ କମ୍ ସମୟ ମଧ୍ୟରେ ଆପଣମାନଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଆମେ ନେଇକି ଆସୁଛୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.